ଆରେ ପିଲାମାନେ, ଫ୍ରେଶ ହେଇଯା, ମନ୍ଦିର ଯିବା। ଭାଇ ସେପଟେ ପୁରା ଅପେକ୍ଷା କରିଛନ୍ତି ମନ୍ଦିରରେ। ଚାଲ ଚାଲ ଚାଲ।
ହଁ ହଁ ଖୁଡ଼ି, ମୁଁ ନନାଙ୍କ ସହିତ କଥା ହେଇସାରିଛି। ପୂଜା ତ କରିବା, କିନ୍ତୁ ତା ପୂର୍ବରୁ ଆଳତି ହବ। ଆଳତି ଟାଇମ୍ ହେଇଯିବଣି, ଆମେ ସମସ୍ତେ ଯିବା।
କ'ଣ ହେଇଛି? ଆରେ ଆମେ ମନ୍ଦିରକୁ ଆସିଛେ, ତମେ ଏଠି ଟେନସନ୍ ହେଲେ କେମିତି ହେବ?
କେମିତି ଟେନସନ୍ ହେବିନି ଆଦିତ୍ୟ? ଆଜି ପର୍ଯ୍ୟନ୍ତ ସ୍ତୁତି ଯାହା ବି ସ୍ୱପ୍ନରେ ଦେଖିଛି କେବେ ବି ମିଛ ହେଇନି। ଭୈରବ ବଟଲ ଭିତରେ ନାହିଁ, ସେ ବାହାରକୁ ଚାଲି ଆସିଛି। କିନ୍ତୁ ଏଇଟା କେମିତି ସମ୍ଭବ ହେଲା ସେଇଟା ମୁଁ ବୁଝିପାରୁନି।
ଆରେ ଆମେ କିଛି ବୁଝିପାରୁନେ, ସେଇଥିପାଇଁ କ'ଣ ରୁଦ୍ରକୁ ସନ୍ଦେହ କରିବା କି? ମୁଁ ବୁଝୁଛି, ସ୍ତୁତି ହାତରେ ଯେଉଁ ନୀଳ ଦାଗ ହେଇଛି, ତମେ ସେଥିପାଇଁ ରୁଦ୍ରକୁ ସନ୍ଦେହ କରୁଛ।
ଠିକ୍ ସନ୍ଦେହ ନୁହଁ ଯେ, କିନ୍ତୁ ଏବେ ଯାହା ସବୁ ହେଉଛି ସେସବୁ ଦେଖିକି ତ ସେଇଆ ହିଁ ଲାଗୁଛି। ସିଚୁଏସନକୁ ତମେ ଦେଖ, ତମେ ବି କହିବ ମୁଁ ଯାହା କହୁଛି ଠିକ୍ କହୁଛି।
ଭାଉଜ, ଆସ ମନ୍ଦିରକୁ ଯିବା।
ହଁ ହଁ।
ଅତୁଟ ରଖିବା ଏ ଘରର ସିରି, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ସିରି, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନ ବସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ହରି ଓମ୍ ନମଃ ଶିବାୟ। ସିଂହଦେବ ପରିବାର ସର୍ବାରିଷ୍ଟନାର୍ଥିଦେବ ଚରଣାରବିନ୍ଦ ଧ୍ୟାनं ଜଳं ସମର୍ପୟାମି, ନିବେଦୟାମି ନମନ୍ନମं ସଦ୍ୟୋଜାतं ପ୍ରପଦ୍ୟୟାମି ସଦ୍ୟୋଜାତବେ ନମୋ।
ବାବା, ଏ ପରିବାରର ସଦସ୍ୟ ନ ହେବି ମୁଁ ଏ ପରିବାର ସହିତ ଯୋଡ଼ି ହେଇଯାଇଛି। ସମସ୍ତଙ୍କୁ ଦେଖି ଏମିତି ମନେ ହେଉଛି ଯେମିତି ଏମାନେ ମୋର ଆପଣାର। କାରଣ ଯାହା ବି କିଛି ହଉନା କାହିଁକି, ଏମିତି ଗୋଟେ ପରିବାର ସହିତ ଏତେ ନିବିଡ଼ ଭାବରେ ମିଶିବାର ସୁଯୋଗ ମୋତେ ଦେଇଛ, ଆଉ ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି।
ତମ ଉପରେ ମୋର ସବୁବେଳେ ବିଶ୍ୱାସ ରହିଛି ବାବା, କେବେ ବି ମୋ ବିଶ୍ୱାସ ଭାଙ୍ଗିନ। ତମରି ଦୟାରୁ ଲିସା ନିଶା ଭଳି ଦୁଷ୍ଟ ସ୍ୱଭାବର ସ୍ତ୍ରୀ ଲୋକ ଏ ଘର ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ମୋତେ ଏବେ ବି ଲାଗୁଛି ଯେମିତି ବିପଦ ଟଳିନି। ମୋ ପରିବାର ଅନିଷ୍ଟ କରିବା ପାଇଁ କିଛି ଅଶୁଭ ଶକ୍ତି ପୁଣି ଲାଗି ପଡ଼ିଛନ୍ତି। ତାଙ୍କ ପାଖରୁ ମୋ ପରିବାରକୁ ରକ୍ଷା କରିବ ବାବା, ମୋ ପରିବାରକୁ ରକ୍ଷା କରିବ।
ନିଅନ୍ତୁ, ଆରତି ନିଅନ୍ତୁ। ସପରିବାର ଜଣେ ପରେ ଜଣେ ମହାଦେବଙ୍କୁ ଆରତି କରନ୍ତୁ।
गङ्गाधरः शिरः पातु भालमर्धेन्दुशेखरः, नयने मदनध्वंसी, कर्णौ सर्पविभूषणः, घ्राणं पातु पुरारातिर्मुखं।
ଲିସା, ଲିସା, ମୁଁ ପରା ସେତିକିବେଳୁ ତୋତେ କ'ଣ ପଚାରୁଛି। ଲିସା, ମୋ କଥା ତୋତେ ଶୁଣାଯାଉଛି ନା ନାଇଁ? ଲିସା, ମୁଁ ପରା କ'ଣ ତୋତେ ପଚାରୁଛି, ତୁ ଉତ୍ତର କାହିଁ ଦଉନୁ? ଦେଖ, ମୋ କଥାର ଉତ୍ତର ତୋତେ ଦବାକୁ ପଡ଼ିବ, କାହିଁକି ନା ଏବେ ତୁ ମୋ ଘରେ ଅଛୁ।
କି ଉତ୍ତର? କ'ଣ ତମେ ଜାଣିବାକୁ ଚାହୁଁଛ?
ନିଶା କୁଆଡ଼େ ଗଲା?
ଓ ହୋ ମଦର ଇଣ୍ଡିଆ, ତମର ଏତେ ଚିନ୍ତା କ'ଣ ପାଇଁ? ନିଶା ଛୋଟ ଛୁଆ ନୁହେଁ, ନିଜର କେୟାର ସେ ନିଜେ ନେଇପାରିବ।
ଜାଣିଛି, କିନ୍ତୁ ଆଜି ସିଏ ଯେଉଁ ଷ୍ଟେପ୍ ନେଇଛି ଏକଦମ ଭୁଲ। ଆଗରୁ ସେ ଏତେ ବଡ଼ ଭୁଲ କେବେ ବି କରିନି, ଆଉ ତା ଭୁଲ ପାଇଁ ଦାୟୀ ହେଉଛୁ କେବଳ ତୁ।
କ'ଣ ପାଇଁ ଏସବୁ କହିଯାଉଛ?
ମୁଁ ଜାଣିଛି ସେ ନିଶ୍ଚୟ ଦୁର୍ଗାର କ୍ଷତି କରିବା ଉଦ୍ଦେଶ୍ୟରେ ଯାଇଛି। ତୋର ବୁଝିବା ଦରକାର, ତୋ ଭଳି ତା ଦେହରେ କିଛି ଶକ୍ତି ନାହିଁ। ଯଦି ନିଶା ସେ ପରିବାର କିଛି କ୍ଷତି କରିବାକୁ ଯାଏ, ଓଲଟା ତାର କ୍ଷତି ହେବ।
ସେମିତି କିଛି ବି ହବନି। ନିଶା ଏତେ ବୋକି ନୁହେଁ ମାମା, ନିଜକୁ ଅସୁବିଧାରେ ପକେଇଲା ଭଳି କାମ ସେ କେବେ ବି କରିବନି।
ଆଉ ତୁ ସିନା କହୁଛୁ, କିନ୍ତୁ ମୋତେ କାହିଁ ଲକ୍ଷଣ କିଛି ଠିକ୍ ଥିଲା ଭଳିଆ ଲାଗୁନି। ନିଶା ତୋତେ ସବୁବେଳେ ସାହାଯ୍ୟ କରି ଆସିଛି, ଆମ ପାଖେ ପାଖେ ଠିଆ ହେଇଛି, କାହିଁକି ନା ସମ୍ପର୍କରେ ସିଏ ତ ଭଉଣୀ, ତୋ ପ୍ରତି ତାର କିଛି କର୍ତ୍ତବ୍ୟ ଅଛି ବୋଲି ସେ ଭାବୁଛି। ତୁ ଆଜି ପର୍ଯ୍ୟନ୍ତ ଯାହା ବି କହିଛୁ, ସିଏ ତୋ କଥାରୁ କେବେ ବି ବାହାରି ଯାଇନି। ତାରି ସୁଯୋଗ ନେଇ ତୁ ତାକୁ ବିପଦ ମୁହଁକୁ ଠେଲି ଦେଉଛୁ, ଏମିତିକି ନିଜେ ବି ବିପଦ ମୁହଁକୁ ଯାଉଛୁ।
ଓହୋ, ଜଷ୍ଟ ସଟ୍ ଅପ୍ ମମ୍। ତିଳକୁ ତାଳ କରି ମୋ ମୁଣ୍ଡ ତମେ ଆଉ ଗରମ କରନି। ସିଂଦେଓ ଫ୍ୟାମିଲି କ'ଣ ପ୍ଲାନ୍ କରୁଛନ୍ତି ଆଉ ତାଙ୍କର ନେକ୍ସଟ ପ୍ଲାନ୍ କ'ଣ, ସେ ସବୁର ଖବର ନେବା ପାଇଁ ନିଶା ଯାଇଛି। ମୁଁ ତାକୁ ସେ ଘର ଉପରେ ଆଉ ସେ ଘର ଲୋକଙ୍କ ଉପରେ ନଜର ରଖିବା ପାଇଁ କହିଛି। ତେଣୁ ମୋତେ ନ ପଚାରି ସେ କୌଣସି ବି ଷ୍ଟେପ୍ ନେବନି।
ଯଦି ନିଏ ତାହେଲେ ସେଥିପାଇଁ ଦାୟୀ ହେବୁ କେବଳ ତୁ। ତୁ ମୋ ନିଜ ଝିଅ ହେଲେ କ'ଣ ହେଲା, ତୁ ତ ନିଜ ସ୍ୱାର୍ଥ ପାଇଁ ମୁଁ ଦେଖୁଛି ନିଜ ପରିବାର ଲୋକଙ୍କୁ ବଳି ପକାଇବାକୁ ଯାଉଛୁ। ନିଶାକୁ ତୁ ଏକା ଯିବାକୁ ଦେଇ ବହୁତ ବଡ଼ ଭୁଲ କରିଛୁ। ସହଜେ ସହଜେ ପୋଲିସ ତାକୁ ଖୋଜୁଛି, ଯଦି ପରିବାର ଲୋକଙ୍କ ସାମ୍ନାରେ ସେ ପଡ଼ିଯାଏ ତାହେଲେ କେତେ ବଡ଼ ଅସୁବିଧା ତୁ ଜାଣିପାରୁଛୁ ତ?
ନିଶାର କିଛି ବି ହବନି।
ବାह ଶିବ ବାह, ତମକୁ ମାନିବାକୁ ପଡ଼ିବ। ପ୍ରେମ ନାଁରେ ଝିଅମାନଙ୍କ ସହିତ କେମିତି ଖେଳିବାକୁ ହୁଏ ସେଇଟା ତମଠୁ ଶିଖିବା ଉଚିତ। ତମେ ମାନେ ସମସ୍ତେ ମତେ ଦେଖି ଚମକି ପଡ଼ିଥିବ ନାଇଁ, କିନ୍ତୁ ମୁଁ ଚମକି ପଡ଼ିଲି ତମର ଏ ନୂଆ ରୂପ ଦେଖି। ଆକ୍ଚୁଆଲି ତମର ଏଇଟା ନୂଆ ରୂପ ନୁହଁ, ତମର ଏଇଟା ସ୍ୱଭାବ, ଯୋଉଟାକୁ ମୁଁ ବୁଝିପାରିନଥିଲି।
ତମେ ଏଠିକି କେମିତି ଆସିଲ? ତମେ ତ
ପୋଲିସ କଷ୍ଟଡିରେ ଥିଲି, ଏଇଆ କହିବାକୁ ଚାହୁଁଛ ତ?
ଭାଇ, ଇଏ ତ
ଲକଅପ୍ରୁ ବାହାରି ଚାଲି ଆସିଛି, ତାକୁ ଲିସା ଯାଇ କାଢ଼ିକି ଆଣିଛି। ଆମ ପାଖରେ ଖବର ଅଛି। ଭଲ ହେଲା ଏଇଠିକି ଆସିଛି। ମୁଁ ଏବେ ପୋଲିସକୁ ଫୋନ୍ କରୁଛି, ମୁଁ ଦେଖିବି ସେ କୁଆଡ଼େ ଯିବ।
ଏ ନିଶାକୁ ଅଟକେଇ ରଖିଲା ପରି ଲକଅପ୍ ଆଜି ଯାଏଁ ତିଆରି ହେଇନି ଆଦିତ୍ୟ ନାରାୟଣ ସିଂଦେଓ। ତମେ ଯାହା କରିବାର ଅଛି କର, ପୋଲିସ ଏଠି ଆସି ପହଞ୍ଚିବା ପୂର୍ବରୁ ନା ମୁଁ ଏଠି ଥିବି ନା ତମେ ମାନେ ଏଠି ଥିବ। ମଶାଣିରେ ତମ ସମସ୍ତଙ୍କର ଜୁଇ ଜଳୁଥିବ। ତମେ ମାନେ କଣ ଭାବିଥିଲ ମତେ ଆରେଷ୍ଟ କରି ତମେ ମାନେ ମୋ ଷ୍ଟୋରି ଏଣ୍ଡ କରିଦବ? ଯଦି ସେମିତି ଭାବିଛ ତାହେଲେ ଭୁଲ ଭାବିଛ। ତମ ମାନଙ୍କ ସହିତ ଏ ଲିସାର ଯୋଉ ଲଢେଇ ଆରମ୍ଭ ହେଇଛି, ଏ ଲଢ଼େଇର କାହାଣୀ ସେଇଦିନ ଶେଷ ହବ ଯୋଉଦିନ ତମ ପରିବାର ଶେଷ ହବ।
କଥା ଏତେ ବାଟ ଯିବନି ନିଶା, ସବୁ କିଛି ମୁଁ ଏଇଠି ଶେଷ କରିଦେବି। ତମେ ସିନା ପୋଲିସ ଲକଅପ୍ରୁ ଖସି ଆସିଲ, ହେଲେ ମୋ ହାତ ଆଗରୁ ତମକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ରହିଯାଅ ଶିବ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି। ମୁଁ ଏଠି କ'ଣ ପାଇଁ ଆସିଛି ସେ କଥା ଫାଷ୍ଟ ଶୁଣିନିଅ, ତାପରେ ତମେ କ'ଣ କରିବ କି ମୁଁ କ'ଣ କରିବି ସେଇଟା ପରେ ଦେଖା ଦେଖି ହବା।
ଆମେ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନୁ। ଲିସା ଆଉ ତମେ ମିଶି ଅନେକ ଗପ ମତେ ଶୁଣି ସାରିଛ, ମତେ ମିସଗାଇଡ୍ କରି ମୋ ପରିବାରକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରିଛ। ହେଲେ ମାଇଣ୍ଡ ଇଟ୍, ତମେ ସେଥିରେ କେବେ ବି ସକ୍ସେସ୍ ହେଇନଥିଲ କି କେବେ ବି ସକ୍ସେସ୍ ହେଇପାରିବନି। ଆମ ପରିବାର ଏକ ଥିଲା, ଏକ ଅଛି, ଆଉ ଆଗକୁ ଏକ ରହିବ। ତମେ ଚାହିଁଲେ ବି ସେ ପରିବାରକୁ କେବେ ବି ଭାଙ୍ଗି ପାରିବନି।
ପରିବାରକୁ ଏକ କରି ରଖିବା କଥା କହୁଛ ତମେ? ତମ ମୁହଁରେ ଟିକେ ଲାଜ ନାହିଁ? ତମର ପରିବାର ନୁହେଁ, ଝିଅ ଦରକାର। ସେଇଥିପାଇଁ ତମ ପରିବାରକୁ ଗୋଇଠା ମାରି ସ୍ତ୍ରୀ କଥାରେ ଉଠ ବସ ହଉଥିଲ।
ସେସବୁ କରେଇଛ ତମେ ମାନେ, ମାନେ ତମେ ଆଉ ଲିସା। ଆଉ ସେଥିରେ ଶିବଙ୍କର କିଛି ବି ଦୋଷ ନାହିଁ। ବହୁତ ଥର ପଚାରିବା ପରେ ବି ମୁଁ ତମଠୁ କିଛି ଉତ୍ତର ପାଇନି। ଆଜି ତାହେଲେ ଏସବୁ କଥା କଣ ପାଇଁ ପଚାରୁଛ? ତମେ ଆଉ ଲିସା ମୋ ପରିବାର ପଛରେ ପଡ଼ିବାର କାରଣଟା କଣ?
କାରଣ ହଉଛୁ ତୁ। ତୋ ସହିତ ତୋ ପରିବାର ସହିତ ଲିସାର ଆଉ ମୋର ଯୋଉ ଶତ୍ରୁତାର ସୂତ୍ରପାତ ହେଇଛି ତାକୁ ଆରମ୍ଭ କରିଛୁ ତୁ, ଆଉ ଶେଷ ବି ହବ ତୋରି ପାଖରେ। ମୁଁ କିନ୍ତୁ ତତେ ଆଜି ଶେଷ କରିବାକୁ ଆସିନି, ଆସିଛି ଶିବ ସିନ୍ଧୁ ସାଙ୍ଗରେ କିଛି କଥା ପାଇଁ, ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ। ତମେ ନିଜକୁ କ'ଣ ଭାବୁଛ ଶିବ? ବହୁତ ରିଚ୍, ବହୁତ ହ୍ୟାଣ୍ଡସମ୍, ଟଙ୍କା ଦେଇ ତମେ ଯାହାକୁ ପାଇବ ତାକୁ କିଣି ଦେଇପାରିବ, ତମେ ଯୋଉ ଝିଅକୁ ଚାହିଁବ ସେ ଝିଅକୁ ଫସେଇ ପାରିବ।
ଏକଥା ତମେ କହୁଛ? ଏସବୁ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ମୋ ଭାଇ କେବେ କୋଉ ଝିଅକୁ କିଣିବାକୁ ଚାହିଁନାହାନ୍ତି, ବରଂ ତମ ଭଳି କିଛି ଝିଅ ମୋ ଭାଇଙ୍କ ପାଖରେ ନିଜକୁ ବିକି ଦେଇଛନ୍ତି। ଆଉ ମୋ ଭାଇ କାହାକୁ ଫସେଇ ନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆହେଇଛି। ଆଉ ସେ ଲିସା ଆଉ ତମ ଭଳି କିଛି ଝିଅମାନେ ତାଙ୍କୁ ଫସେଇ ଦେଇଛନ୍ତି।
ମୂର୍ଖ ତମେ ମାନ ହେଉଛ ଗୋଟେ ଗୋଟେ ମୂର୍ଖ। ସେଇଥିପାଇଁ ସତଟା କ'ଣ ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି। ତମେ କ'ଣ ଭାବିଛ ଟଙ୍କା ଲୋଭରେ ମୁଁ ତମ ପରିବାରକୁ ବୋହୂ ହେଇଯାଇଥିଲି? ଆଜି ଏସବୁ ଯାହା କରୁଛି ସବୁ ଟଙ୍କା ପାଇଁ। ରଙ୍ଗ, ତମେ ମାନେ ଯାହା ବୁଝିଛ ସବୁ ରଙ୍ଗ। ଲିସା ଆଉ ମୁଁ ଶିବକୁ ବାଇ ସେ ଘରେ କାହିଁକି ବୋହୂର ଆକ୍ଟିଂ କରୁଛୁ ତମେ ଜାଣିଛ?
କ'ଣ ପାଇଁ ନିଶା? ତମେ ଦି ଭଉଣୀ ମୋ ସାଙ୍ଗରେ ଯାହା କିଛି କଲ, that's too much. ତମର ଯଦି ମୋ ସାଙ୍ଗରେ କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମତେ କିଛି କୁହ, ମୋ ପରିବାରଠୁ ତମେ ଦୂରେଇକି ରୁହ।
ନାଇଁ ଶିବ, ତମ ଫ୍ୟାମିଲି ବି ସବୁ କଥା ଜାଣିବା ଉଚିତ। ମୁଁ ସମସ୍ତଙ୍କ ସାମ୍ନାରେ ସବୁ କିଛି ନ କହିଲେ ସମସ୍ତେ ସତ କଥାଟା ଜାଣିପାରିବେନି। କାହିଁକି ନା ତମର ସ୍ୱଭାବ ହେଲା ସବୁ କିଛି ଲୁଚେଇବା। ତମେ ପୁଣି ଥରେ ତମ ନୂଆ ସ୍ତ୍ରୀର ପଣତ କାନରେ ମୁହଁ ଲୁଚେଇ ସବୁ କିଛି ଲୁଚେଇବ, ଯେମିତି ଆଗରୁ କରୁଥିଲ। ନାଇଁ, ଆଗ ସ୍ତ୍ରୀର ପଣତ କାନରେ ମୁହଁ ଲୁଚେଇ ସମସ୍ତଙ୍କୁ ସବୁ କଥା ଲୁଚଉଥିଲ।
ବନ୍ଦ କର, ବନ୍ଦ କର ତମର ଏ ଡ୍ରାମା। ଯଦି ନିଜର ଭଲ ଚାହୁଁଛ ତାହେଲେ ଚୁପଚାପ ଯାଇ ପୋଲିସ ପାଖରେ ସରେଣ୍ଡର କର, ତାହେଲେ ହୁଏତ ତମର ପାପର କିଛି ପ୍ରାୟଶ୍ଚିତ ହେଇଯିବ। ତା ନହେଲେ
କଣ କରିବୁ? କଣ କରିବୁ ତୁ? ମତେ ମାରିବୁ? କଣ ହେଲା ଦୁର୍ଗା ସିଂଦେଓ, ପାଟିଟା ପୁରା ବନ୍ଦ ହେଇଗଲା ନାଇଁ? କହୁନୁ, ତୁ ମତେ ବି ଏବେ ମାରିଦେବୁ? ତୋ ପିଲାମାନେ ବୋଧେ ଜାଣିନାହାନ୍ତି, ଆଉ ସେଇଥିପାଇଁ ମୁଁ ତାଙ୍କୁ ତୋର ଅସଲ ଚେହେରାଟା ଦେଖେଇଦେବା ଉଚିତ। ଜାଣିଛ ସ୍ତୁତି, ଜାଣିଛ ରୁଦ୍ର, ତମ ମାମା ହଉଛି ଜଣେ ଖୁନି। ସିଏ ଖୁନ କରିଛି। ଆଉ କାହାକୁ ଖୁନ କରିଛି ତମେ ଜାଣିଛ? ତମ କାକା, ଏ ଶିବର ପ୍ରଥମ ସ୍ତ୍ରୀ ଲିସାକୁ, ଯିଏକି ମୋ ଭଉଣୀ। ୟେସ୍, ତୁ ଯାହାକୁ ମାରିଛୁ ସିଏ ମୋ ଭଉଣୀ।
What? Lisa ତୁମର ଭଉଣୀ?
ଲିସାର ସେମିତି କିଛି ବି ହେବନି।
ତମେ କେମିତି ଜାଣିଲ?
ମୁଁ ନିଶା ଆଉ ଲିସା ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ଲିସା ଠିକ୍ କହୁଛି, ନିଶା ବୋକି ନୁହଁ। ଆଗରୁ ଏମିତି ଅନେକ ପରିସ୍ଥିତିକୁ ସେ ସାମ୍ନା କରିଛି, ଆଖିରେ ଧୂଳି ଦେଇ ଖସି ଯାଇଛି। ତେଣୁ ନିଶା ପାଇଁ କେହି ଚିନ୍ତା କରିବା ଦରକାର ନାହିଁ।
ଦୟାକରି ଆମମାନଙ୍କଠୁ ତମେ ଦୂରେଇ ରୁହ, ଆମକୁ ଆମ କାମ କରିବାକୁ ଦିଅ।
ତମେ ଇଏ କ'ଣ କହୁଛ ମମ୍? ତମେ ଜାଣିଛ ଭୈରବ ମୋତେ ଆଗରୁ କେତେ ସାହାଯ୍ୟ କରିଛନ୍ତି, ଆଗକୁ ବି ସେ ମୋତେ ବହୁତ ସାହାଯ୍ୟ କରିବେ। ତେଣୁ ତମେ ଦୟାକରି ଏମିତି କିଛି କୁହନି, ସିଏ ଏବେ ବି ଆମ ପକ୍ଷରେ ଅଛନ୍ତି।
ଆମ ପକ୍ଷ ହଉ କି ଆଉ କାହା ପକ୍ଷ ହଉ, କେବେ କୌଣସି ଭଲ କାମରେ ସେ କାହାକୁ ସାହାଯ୍ୟ କରିଛନ୍ତି? ତତେ ଆଉ ନିଶାକୁ ସେ ଯାହା କରିବାକୁ କହୁଛନ୍ତି ସେଇଟା କ'ଣ ଠିକ୍? ଏମିତିକା ଜୀବନ କ'ଣ ଜୀବନ? ପ୍ରତି ମୁହୂର୍ତ୍ତରେ ତମେ ଡରି ଡରିକି ବଞ୍ଚୁଛ, ସବୁବେଳେ କିଛି ନା କିଛି ରିସ୍କ ତମେ ନେଉଛ, ଯାହା ବଦଳରେ ଟେନସନ୍ ଆଉ କଷ୍ଟ ଛଡ଼ା ତମେ କିଛି ବି ପାଉନ।
ଏକଥା ତମେ କହୁଛ ମମ୍, ମୁଁ ତ ବିଶ୍ୱାସ କରିପାରୁନି। ତମେ ଏକଥା ଜାଣି ଜାଣି କହୁଛ ନା ନ ଜାଣିକି କହୁଛ? ମୁଁ ଏମିତି କାହିଁକି କରୁଛି ଆଉ ସେ ସିଂଦେଓ ଫ୍ୟାମିଲି ମୋ ସହିତ କ'ଣ କରିଛନ୍ତି, ତମର କ'ଣ ସେସବୁ କିଛି ମନେ ନାହିଁ? ସେ ଦୁର୍ଗା ମୋତେ ମାରି ଦେଇଥିଲା, ଆଉ ଯଦି ମୁଁ ବଞ୍ଚି ରହି ଆଜି ତାଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ସେଇଟା କ'ଣ ଭୁଲ? ନାଇଁ ମମ୍, ମୁଁ ଯୋଉଟା ଭାବିଛି ସେଇଟା ନିଶ୍ଚୟ ଫୁଲଫିଲ୍ କରିବି। ଦୁର୍ଗାଠୁ ପ୍ରତିଶୋଧ ନ ନେଇ ମୁଁ କେବେ ବି ତାକୁ ଛାଡ଼ିବିନି, ଆଉ ସେଇଥିରେ ଭୈରବ ଆଉ ନିଶା ମୋତେ ସାହାଯ୍ୟ କରିବେ।
ଭଗବାନ, ଲିସା, ମୁଁ ତତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ନିଶା ବଞ୍ଚିକି ରହିଲେ ସିନା ସିଏ ତତେ ତୋ କାମରେ ସାହାଯ୍ୟ କରିବ। ମୁଁ ଭାବୁଛି ନିଶା ଯଦି ସେମିତି କିଛି କାମ କରେ ନା, ତାହେଲେ ତ ସିଏ ବଞ୍ଚିକି ଫେରି ଅସମ୍ଭବ ହେଇପଡ଼ିବ।
ଓ ମମ୍ ପ୍ଲିଜ୍, ମୁଁ କହିଲି ନା ତମେ ଯାହା ଭାବୁଛ ସେମିତି କିଛି ବି ହବନି।
ଏ ଟିକେ ଆଗରୁ କହିଲି ନା, ସ୍ତୁତି ଆଉ ରୁଦ୍ର ନିଜ ଶକ୍ତି ପ୍ରୟୋଗ କରି ନିଜ ପରିବାରକୁ ଅନେକ ଥର ବିପଦ ରକ୍ଷା କରିଛନ୍ତି। ଏବେ ସେ ପରିବାର ଆଗରେ ନିଶାର ମୁଖା ଖୋଲି ଯାଇଛି। ତମେ ଦି ଜଣ ଯେମିତି ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ଚିନ୍ତା କରିଛ, ଦୁର୍ଗା ବି ଠିକ୍ ସେମିତି ତମକୁ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କରିଛି। ଯଦି ନିଶା ଦୁର୍ଗା ସାମ୍ନାରେ ପଡ଼େ, ତାହେଲେ ନିଜ ପିଲାଙ୍କ ସାହାଯ୍ୟରେ ହୁଏତ ତାକୁ ସେ ଶେଷ କରିଦେଇପାରେ।
ଓହୋ, ମୁଁ କହୁଛି ନା ସେମିତି କିଛି ବି ହେବନି।
କେମିତି ତମେ ଏତେ ସିଓର ହେଇପାରୁଛ?
ନିଶା ଯିବା ଆଗରୁ ମୋ ପାଖକୁ ଆସିଥିଲା।
ଏ ଧ୍ୟାନ ତପସ୍ୟା ସେତିକି ଥାଉ, ଏଥର ଆଖି ଖୋଲ ଆଉ ମୋ କଥା ଶୁଣ।
କାହିଁକି ଅବେଳାରେ ଆସି ମୋ ତପସ୍ୟାକୁ ଭଙ୍ଗ କରୁଛୁ?
ମୋର ତମ ସାହାଯ୍ୟ ଦରକାର।
କି ସାହାଯ୍ୟ?
ମୁଁ ଆଜି ଶିବକୁ ଭଲସେ ପାନେ ଚଖେଇବାକୁ ଚାହେଁ। ମୁଁ ଆଉ ଲିସା ଘରୁ ବାହାରିଛୁ କି ନାହିଁ, ରୋହିଣୀକୁ ଘରଣୀ କରିବା ଚକ୍କରରେ ଅଛନ୍ତି, ତାକୁ ବାହା ହେବାକୁ ଯାଉଛନ୍ତି।
ଏଇ, ତୁ ସତ କହୁଛୁ? ସତରେ କ'ଣ ଏମିତି ହବାକୁ ଯାଉଛି?
ନିଜ ଆଖିରେ ମୁଁ ତାଙ୍କୁ ଯୋଡ଼ି ଜାଉଁଳି ହେବାର ଦେଖିଛି। ମୁଁ ସିଓର ଶିବ ନିଶ୍ଚୟ ସେଇ ମତଲବରେ ଅଛନ୍ତି। ତାଙ୍କ ଭଳି ଲୋକକୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ଆରେ ତୁ ମୋ ପାଖକୁ କାହିଁ ସାହାଯ୍ୟ ମାଗିବାକୁ ଆସିଛୁ? ତୋ ପାଖରେ ପା ଲିସା ଅଛି।
ହଁ ଅଛି, କିନ୍ତୁ ମୁଁ ତାକୁ ଏସବୁ କଥା କିଛି କହିନି। ସିଏ ଜାଣିଛି ମୁଁ ସିଂଦେଓ ପରିବାର ଉପରେ ନଜର ରଖିବାକୁ ଆସିଛି। କିନ୍ତୁ ମୋର ଗୋଟେ ବଡ଼ ପ୍ଲାନ୍ ଅଛି, ଯୋଉଥିପାଇଁ ତମର ସାହାଯ୍ୟ ମୋତେ ଦରକାର।
ପ୍ଲାନ୍? କି ପ୍ଲାନ୍?
ଯାହାକୁ ନେଇ ଏତେ ସବୁ ଘଟଣା ଘଟିଯାଇଛି, ଯିଏ ଏ କାହାଣୀର ମୁଖ୍ୟ ଚରିତ୍ର, ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହେଁ।
କିଏ ସିଏ?
ଶିବ। ମୁଁ ସବୁଦିନ ପାଇଁ ଶିବକୁ ଏ ଦୁନିଆରୁ ଦୂରେଇ ଦେବାକୁ ଚାହେଁ।
ଏଇ ପାଗଳୀଙ୍କ ଭଳିଆ ଏସବୁ କ'ଣ କହି ଯାଉଛୁ? ହାଁ, କ'ଣ କହୁଛୁ?
ମୁଁ ଏଠିକି ତମ ପ୍ରଶ୍ନର ଉତ୍ତର ଦେବାକୁ ଆସିନି, ତମ ଉତ୍ତର ଶୁଣିବା ପାଇଁ ଆସିଛି। ତମେ ମୋତେ ସାହାଯ୍ୟ କରିବ କି ନା?
ମୁଁ ତତେ ସାହାଯ୍ୟ କରିବି, ହେଲେ ପ୍ରଥମେ କହ କି ସାହାଯ୍ୟ? ନିଶା ମୋତେ କହିଲା ସ୍ତୁତି ଆଉ ରୁଦ୍ର ସେମାନଙ୍କର ଶକ୍ତି ପ୍ରୟୋଗ କରି ନିଶାର କିଛି କ୍ଷତି କରିପାରନ୍ତି, ତାକୁ ସେଥିପାଇଁ ପ୍ରୋଟେକ୍ସନ୍ ଦରକାର। ଆଉ ସେଇଥିପାଇଁ ମୁଁ ମୋର ଶକ୍ତିର କିଛି ଅଂଶ ତା ଦେହରେ ସଂଯୋଗ କରିଛି। ସିଏ ମୋ ଶକ୍ତିର ଅଧିକାରୀ ନ ହୋଇପାରିଲେ ବି ତା ଚାରିପାଖରେ ମୋ ଶକ୍ତି ଘେରି ରହିବ। ଆଉ ସେ ସ୍ତୁତି ଆଉ ରୁଦ୍ର ତାଙ୍କର ଶକ୍ତିକୁ ପ୍ରୟୋଗ କଲେ ବି ନିଶାର କିଛି ବି କ୍ଷତି କରିପାରିବେନି, କେବେ ବି ନୁହଁ।
ଏକଦମ ଠିକ କହିଲ। ଏବେ ବୁଝିଲ ତ ମମ୍, ଭୈରବ ଆମ ପାଖରେ ଥିଲେ କେତେ ଉପକାର ହୁଏ।
Khimji Jewelers presents Durga.